ସମ୍ପନ୍ନ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର ଆଉ ନାହାନ୍ତି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କବି ଡକ୍ଟର ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ ଏବଂ 95 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ସେ ଚିକିତ୍ସାଧୀନ ଥିଲେ। ଆଜି ଖାନନଗର ଶ୍ମଶାନରେ ତାଙ୍କର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଡକ୍ଟର ଜୟନ୍ତ ମହାପାତ୍ରଙ୍କ ତିନିକୋଣିଆ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରୁଛନ୍ତି। 1928 ମସିହାରେ କଟକ ଜନ୍ମ ନେଇଥିଲେ। ଓଡ଼ିଆ ସହିତ ଇଂରାଜୀ ଭାଷାରେ ତାଙ୍କର ଗଭୀର ଦକ୍ଷତା ଅଛି। ବିଶେଷକରି ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଡକ୍ଟର ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ହେଉଛନ୍ତି ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର ଓ ହଙ୍ଗର ନାମକ ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ୍ ପାଠକୀୟ ଆଦୃତି ଲାଭ କରିଥିଲା। 2009ରେ ସେ ପଦ୍ମଶ୍ରୀ ପାଇଥିଲେ, କିନ୍ତୁ 2015ରେ ସେ ପଦ୍ମଶ୍ରୀ ସମ୍ମାନ ଫେରାଇ ଦେଇଥିଲେ। କଟକ ଷ୍ଟୁଆର୍ଟ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ। ବିହାର ପାଟନା ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଅଧ୍ୟାପନାକୁ କ୍ୟାରିୟର ଭାବେ ବାଛିଥିଲେ ସେ। 1949 ସେ ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରିଆସୁଥିଲେ। 1968 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଲଗାତାର ଭାବେ ସେ ଅଧ୍ୟାପନାରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ସାହିତ୍ୟ ଜଗତରେ ଏବଂ ସାରସ୍ୱତ ଜଗତରେ ଯେଉଁ ସେ ସକ୍ରିୟ ରହିଥିଲେ ଏବଂ କବିତା ରଚନା କରୁଥିଲେ, ସେ ମୋଟ 27ଟି ପୁସ୍ତକ ରଚନା କରିଥିଲେ ଏବଂ ସେଥିମଧ୍ୟରୁ 7ଟି ଓଡ଼ିଆ ଏବଂ ଅବଶିଷ୍ଟ ଇଂରାଜୀ ଭାଷାରେ ଥିଲା। 2008 ମସିହାରେ ନିଜର ଶେଷ ଇଚ୍ଛାଗୁଡ଼ିକୁ ନେଇ ଏକ ଚିଠିରେ ଉଲ୍ଲେଖ କରିଥିଲେ କବି ଜୟନ୍ତ ମହାପାତ୍ର। ଏହି ଚିଠିକୁ ସେ କିଛି ନିକଟତମ ବ୍ୟକ୍ତିଙ୍କୁ ପ୍ରଦାନ କରିଥିଲେ, ଯେଉଁ ଚିଠିରେ ସେ ଉଲ୍ଲେଖ କରିଥିଲେ, ମୋର ଶରୀରକୁ କଟକ ଖାନନଗର ସ୍ଥିତ ବିଦ୍ୟୁତ୍ ଚୁଲାରେ ପୋଡ଼ାଯିବ। ମୋ ଶରୀରରେ ମାଟିରେ ପୋତାଯିବ ନାହିଁ, ବରଂ ବିଦ୍ୟୁତ୍ ଚୁଲାରେ ପୋଡ଼ାଯିବ। ମୋର ଶରୀରକୁ ଏକ ଭ୍ୟାନ୍ କିମ୍ବା ଆମ୍ବୁଲାନ୍ସରେ କିଛି ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଉପସ୍ଥିତିରେ ନିଆଯିବ। ମୋ ମୃତ୍ୟୁ ପରେ ଯେତେ ଶୀଘ୍ର ସମ୍ଭବ ଏହି କାର୍ଯ୍ୟ କରାଯିବା ଉଚିତ। ଆମର ଘରର ଦକ୍ଷିଣ ପଶ୍ଚିମ କୋଣରେ ଥିବା 20 ବାଇ 20 ଫୁଟର ଏକ ପ୍ଲଟକୁ ଶ୍ରୀମତୀ ଜେ ସରୋଜିନୀ, ଯିଏକି ବିଶ୍ୱାସପୂର୍ବକ ଅନେକ ପରିଶ୍ରମ କରି 35 ବର୍ଷ ଧରି ଆମର ସେବା କରିଛନ୍ତି, ତାଙ୍କୁ ଦିଆଯାଉ। ମୋର ସ୍ୱର୍ଗବାସୀ ପତ୍ନୀ ଜ୍ୟୋତ୍ସ୍ନା ମହାପାତ୍ର, ଆମର ପୁଅ ମୋହନ ମହାପାତ୍ର ଓ ମୁଁ ଆଲୋଚନା କରି ନିଶ୍ଚିତ କରିଛୁ। ମହଜୁଦ ଥିବା ମୋର ସମସ୍ତ ଚିଠି, ଟାଇପ୍ ହୋଇଥିବା ଲେଖା, ଅସମ୍ପୂର୍ଣ୍ଣ ହସ୍ତଲିପିଗୁଡ଼ିକୁ ମୋର ମୃତ୍ୟୁ ପରେ ପୋଡ଼ି ଦିଆଯାଉ।
ନିଶ୍ଚିତ ରୂପେ ସମସ୍ତେ ମର୍ମାହତ, କେବଳ କଟକବାସୀ ନୁହନ୍ତି, ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବର୍ଷର ଗୋଟେ ଅମୂଲ୍ୟ ରତ୍ନ ଚାଲିଗଲେ। ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ଏବଂ ସେଇ ଧାରାରେ 95 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କର୍ମମୟ ଜୀବନ ଏବଂ ଯେଉଁ କବିତା ସେ ଲେଖିଯାଇଛନ୍ତି, ଖାସ କରି ତାହା ସାରା ବିଶ୍ୱରେ ଆଦୃତ। ତେଣୁ ଏପରି ଏକ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ହରେଇଛେ। ଖୋଦ୍ କଟକିଆ ହିସାବରେ କଟକରେ ଜନ୍ମ ନେଇକି ଏଇଠି ତାଙ୍କ ସାରା ଜୀବନ ତାଙ୍କର ଅତିବାହିତ କଲେ ଏବଂ ତାଙ୍କର ଯାହା ଇଚ୍ଛା ଅଛି, ଯାହା ଲେଖନୀ ମାଧ୍ୟମରେ ଇଚ୍ଛା ଅଛି, ତାକୁ ପୂରଣ କରାଯାଉ।